ମୁଁ ସଞ୍ଜୟ ବାରାଇ, ମୋ ଫାଦର କାନ୍ତିଲାଲ ବାରାଇ। ଆମ ଫାର୍ମ ନାଁ ହେଉଛି ଜଲାରାମ ବଟଲିଂ। ଆମେ royal plus package drinking ୱାଟର ନାଁରେ ଆମର ପ୍ୟାକେଜ୍ ଡ୍ରିଙ୍କିଂ ୱାଟରର 20 ଲିଟର ଜାର୍ର ସପ୍ଲାଏ ଅଛି। ଆମେ BIS ଆଉ ଫୁଡ଼୍ ଲାଇସେନ୍ସ ଆଉ GST ସବୁଥିରେ ପଞ୍ଜୀକୃତ ଅଛୁ। ଆମର ସମସ୍ତ ପ୍ଲାଣ୍ଟ ଏସ୍ଏସ୍ର ଟ୍ୟାଙ୍କ ଲାଗିଛି, ଏସ୍ଏସ୍ର ପାଇପ୍ ଲାଇନ୍ ଲାଗିଛି, and we have maintained our own, ମାନେ BIS standard ଅନୁସାରେ ଆମେ ପ୍ରଡକ୍ସନ୍ କରୁଛୁ। ଆଜି ମାନେ ଫର୍ଚୁନେଟ୍ କୁହନ୍ତୁ ବା ଅନଫର୍ଚୁନେଟ୍ କୁହନ୍ତୁ, ବିଆଇଏସ୍ର ବି ବର୍ତ୍ତମାନ ଅଫିସିଆଲ ଏଠି ଆଭେଲେବୁଲ୍ ଅଛନ୍ତି। ଯେଉଁ ଫୁଡ଼୍ର ଆସିଥିଲେ ଅଫିସିଆଲ୍ସ ମାନେ, ତାଙ୍କ ସହିତ ବିଆଇଏସ୍ର ଅଫିସିଆଲ ଯିଏ ସେଣ୍ଟରରୁ ଆସିଛନ୍ତି, ସେ ବି ଆମର ସାମ୍ପଲ୍ ଡ୍ର କରିକି ଯାଇଛନ୍ତି। ଆଉ ସାମ୍ପଲ୍ ଡ୍ର ଏଇଟା ଗୋଟେ ପିରିୟଡ଼ିକାଲି ହୁଏ। ଆମର ଯେହେତୁ BIS ଅଛି, ISI ମାର୍କା ଅଛି, ତେଣୁ ଆମେ ପ୍ରତ୍ୟେକ ମାସ ଆମର ମ୍ୟାଣ୍ଡେଟରୀ ଅଛି ଯେ ଆମେ ଗୋଟେ ଥାର୍ଡ଼ ପାର୍ଟି ଲ୍ୟାବ୍ରୁ ବି ଆମକୁ NABL approve ଲ୍ୟାବ୍ରୁ ଆମେ ଗୋଟେ ଟେଷ୍ଟ ରିପୋର୍ଟ ଦେବା ପାଇଁ ପଡ଼ିଥାଏ ଅନଲାଇନ୍ ଆପ୍ଲାଏ କରିବା ପାଇଁ। ସେ ଯେଉଁ ଫୁଡ଼୍ ଲାଇସେନ୍ସ କେଉଁଠି ଅଛି, BIS କେଉଁଠି ଅଛି, that is all, ସେଗୁଡ଼ା ସବୁଯାକ ୱେବସାଇଟ୍ରେ ଆଭେଲେବୁଲ୍ ଅଛି। ବିଆଇଏସ୍ର ଯେଉଁଟା ମାନକ ଅନଲାଇନ୍ରେ ଆପଣ ଯେତେବେଳେ ଦେଖିବେ କେତେ ଜଣ ପାଣି ଫ୍ୟାକ୍ଟ୍ରି ପଞ୍ଜୀକୃତ ଅଛନ୍ତି, ଫସ୍କସ୍ର ଯେଉଁ ୱେବସାଇଟ୍ ଅଛି ସେଥିରେ କେତେ ଜଣ ପଞ୍ଜୀକୃତ ଅଛନ୍ତି, ଆପଣ ସେଇଥିରୁ ଲିଷ୍ଟ ପାଇଯିବେ। ଆପଣଙ୍କୁ ଫିଜିକାଲି ଆଉ କେଉଁଠି ଦେଖିବା ପାଇଁ ପଡ଼ିବନି ଡକୁମେଣ୍ଟ କେଉଁଠି କ'ଣ ଅଛି। ଜଲାରାମ ବଟଲିଂ ଅଛି କି ନାହିଁ ପଞ୍ଜୀକୃତ ଆପଣ ଦେଖିପାରିବେ ଅନଲାଇନ୍। ମୁଁ ପର୍ସନାଲି ଏଇଟାକୁ କହିପାରିବିନି, ଯେହେତୁ ମୁଁ ଜାଣିନି ତାଙ୍କର ବଟଲିଂ ପ୍ଲାଣ୍ଟଟା କେମିତି, ମୁଁ କେଉଁଦିନ ଦେଖିବାକୁ ଯାଇନି। କିନ୍ତୁ ମୁଁ ମୋ କଥା କହିପାରିବି, ମୋ ପ୍ଲାଣ୍ଟ କଥା କହିପାରିବି। ଜଲାରାମ ବଟଲିଂ ଏଇଟା ହେଉଛି ଗୋଟେ ପୁରୁଣା। ସେମାନେ ସାମ୍ପୁଲ ଡ୍ର କରିକି ଯାଇଛନ୍ତି, ଏଠି ନୋଟିସ୍ ମାରିକି ଯାଇଛନ୍ତି, ସିଲ୍ କରିକି ଯାଇଛନ୍ତି। ମୋତେ ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହେବ ମୁଁ ଜାଣିନାହିଁ। ଦେଖିବା ଆମେ କ'ଣ କରିବା ପାଇଁ ପଡ଼ିବ ଆଉ।